ଡାଡି, ବାପା ଆସିଲେ।
ଏଁ?
ଏଇଟା କା ତ ଆମ ଘର ହଉଛି। ରାତି ଯାକ କୁଆଡ଼େ ଯାଇଥିଲ?
ପାର୍ଟି ଥିଲା ସାଙ୍ଗମାନଙ୍କ ସାଙ୍ଗରେ। ହେଲେ ସେ ପାର୍ଟିରେ ବୋଇଲେ ତୁଇ ଜାଣିଛୁ, ମୁଇଁ ବେଶୀ ପିଇବି ନାହିଁ।
ହଁ, ତମେ ପିଉନ କି? ଡ୍ରାମ ସର ଲୋକ ତମେ, ମତେ କା କୁହ। ହଉଛି କି ହେଲା, କାଲି ରାତି କୁଆଡ଼େ ଯାଇଥିଲ?
ସାଙ୍ଗମାନେ ପୁରା ପିଇଦେଲି, ମାତ୍ର ସରକାର ନିୟମ ମୁଇଁ ମାନୁଛି।
ସରକାର ନିୟମରେ ପାଳୁଛ କି ତମେ? ବାহ, ହଁ, କେମିତି?
କେମିତି ବୋଲିବ? ସରକାର ନିୟମ କରିଛି ନା, ମଦ ପିଇଲେ ଗାଡ଼ି ଚଲେଇବାକୁ ହବ ନାହିଁ। ମୋତେ ଡ୍ରାଇଭିଂ ଜଣା, ମାତ୍ର ମୁଇଁ ଗାଡ଼ି ଚଲେଇଲେ ନାହିଁ।
ଡ୍ରାଇଭିଂ? ତମ ଲାଇଫରେ ସାଇକେଲ ଚଲେଇଛ କି? ସାଇକେଲ କଣ ନାହିଁ, ମାତ୍ର ଡ୍ରାଇଭିଂ ସତେ ବଡ଼ କାର ରଖିଲା ଭଳିଆ, ହେଲିକପ୍ଟର ରଖିଲା ଭଳିଆ କଥା ମାନେ।
ଗୋଟେ ଅଟୋ କରିକିରି ବାହାରି ଆଇଲି ଘରକୁ ଆଉ।
ଭଲ ଲୋକ ତମେ। ହଇ ଯେ ପାର୍ଟି ବୋଲିକି ଯେ ତମେ ଆଟ କରି ଘରରୁ ଗଲ, ପାର୍ଟି କୋଉଠି ଥିଲା? ଆମ ଘରେ କା ଥିଲା ବାର୍ଥଡେ ପାର୍ଟି। ଆମ ଘରେ ପାର୍ଟି କରିକି ସାଙ୍ଗମାନଙ୍କୁ 30 ଲୋକ ଡାକିଦେଲ। ସେ ସାଙ୍ଗମାନେ ରାତି ଆଗ ନେଇକି ମୁଇଁ ଛାଡୁଛି। ହଁ, ରାତି ଆଗ ସକାଳ 6ଟା ଯାଏ ନେଇକି ଜଣ ଜଣଙ୍କୁ ଛାଡ଼ିକି ଆଉଛି। ସମସ୍ତେ ପିଇଦେଲ, ତମେ ଉଠିଲ, ଆଟ କରିକି ପଳେଇଲ। ତମେ କୁଆଡ଼େ ଆଟ କରି କୁଆଡ଼େ ଯାଇକି ବୁଲି ବୁଲିକି ପାଉଛ କି ତମେ ସକାଳୁ? ଭଲ ମଦୁଆ ଲୋକ ତମେ।
ଆମର ଘରେ ବାର୍ଥଡେ ପାର୍ଟି ଥିଲା, ଏ ରାତି ଯାକ ମୁଇଁ କୁଆଡ଼େ ଯାଇଥିଲି ହେଲେ?